ସହରାପାଲି ମନ୍ଦିର ପ୍ରତିଷ୍ଠା। ଇନୁ ହନୁମାନ ମନ୍ଦିର ଆଉ ମା କଙ୍ଖିଲିଏନ୍ ଗ୍ରାମ ଦେବୀର ମନ୍ଦିର ବନା ହେଇକରି ଆଜି ପ୍ରତିଷ୍ଠା ହଉଛି। ସହରାପାଲିଟା ବରଗଡ଼ରୁ 12 କିଲୋମିଟର ଭେଡ଼େନ ରାସ୍ତାରେ ଆଏସି।
ହଁ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୋ ନାଁ ମାନସ କୁମାର ମହାନ୍ତି। ଅନ୍ନକୂଟ ମୁଇଁ ରାନ୍ଧବାର୍ ଡ୍ୟୁଟିରେ ଅଛେ। ଆଜ 3 ଦିନ ହେଲାନ ମା ହନୁମାନ ବୀରଙ୍କର ପ୍ରତିଷ୍ଠା ଆର୍ ମା କପିଲିଆନ ଦେବୀଙ୍କର ପ୍ରତିଷ୍ଠା ଚାଲିଛେ, ଗ୍ରାମ ଦେବୀ ଆମର ସହରାପାଲିନୁ। ବହୁତ ସଂଖ୍ୟାରେ ଭକ୍ତ ଆସିକରି ଅନ୍ନକୂଟ ବି ଖାଉଛନ୍, ପୂଜା ଦେଖୁଛନ୍, ଆଉ ସାଂସ୍କୃତିକ ପ୍ରୋଗ୍ରାମ ବି ଚାଲିଛି ତାହେଲେ।
ଆଜି କେତେ ନମ୍ବର ଦିନ ହେ?
ଆଜ 3 ନମ୍ବର ଦିନ ଆଜ୍ଞା।
ଯେତେ ଲୋକ ଅଛନ୍ ଅନ୍ନକୂଟ ଖାଉଛନ୍ ସବେ ନାଇଁ?
ହଁ ଆଜ୍ଞା।
ଆଉର୍ ବଢ଼ବା କେବେ ଏଇଟା?
ପରଦିନ 20 ତାରିଖ।
20 ତାରିଖ ବଢ଼ବା।
ଲୋକ୍ ଯେନ୍ ଭିଡ଼ ଦେଖବାର୍ କେ ମିଲୁଛେ, ଇ ଜାଗାନ ସୁନିତା ସାହୁ और ଇତିଶ୍ରୀ କର କୀର୍ତ୍ତନ ପ୍ରୋଗ୍ରାମ ଅଛେ। ୟୁଟ୍ୟୁବର ଭାଇମାନେ କମ ସେ କମ 30ଟା ଖଣ୍ଡେ ଆସିଛନ୍। ସମସ୍ତେ ଅପେକ୍ଷା କରିଛନ୍ କେତେବେଲେ କୀର୍ତ୍ତନ ଷ୍ଟାର୍ଟ ହେବା।
ଖୋଲ, ଖୋଲ, ଖୋଲ କି ଖୋଲ କି ଖୋଲ।
ତୁମେ କେନ୍ତା ଲେଟ୍ କରୁଛ ବଜା ମୁର୍ଦୁମ କେ ତୁମ କିଛି ନା ଝିଟିଆ ଜୁଟା କାନ୍ ଟିକେ ଝିଟିଆ ପାବନ। ହଁ, ଦେଖ ଏଇଟା କାଁ ଢିଲା କରୁଛ ତୁମେ?
ଆରେ ମାଲା ମାଲା।
ରକ୍ଷ ମାಂ ଚଲମାଂ ସ୍ୱସ୍ତି ଦୀର୍ଘାୟୁତ୍ୱାୟ ବଲାୟ।
ଏ ଶୁଣି।
ହଁ।
ନା ଦେଲେ ବସିଆ ଆସ ବାନ୍ଧୁ।
ଦୀର୍ଘାୟ ପ୍ରତିହतो ବଳବୀର୍ଯ୍ୟ ସମନ୍ବିतं ପୁତ୍ରପୌତ୍ରଧନୈଶ୍ୱର୍ୟଯୁକ୍ତସ୍ଥାନରୁତ୍ତମं ଧନଧାନ୍ୟ ଧନ ଧର୍ମं କୀର୍ତିବାୟୁ ଯଶଶ୍ରିୟं ତୁରଗାं ଦନ୍ତିନः ପୁତ୍ରା ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ସମସ୍ତଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି ହଉ ଆନନ୍ଦେ କୁମାର। ଉପସ୍ଥିତ ସର୍ବ ଭକ୍ତମାନଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି ହଉ ଆନନ୍ଦେ କୁମାର। ଆଉ ଏକ ବାର।
ଏ କିଏ କିଏ ଆଜ୍ଞା ଟାଇମିଂ କ୍ୟା ବା କିଛି ନା ମାର, ଆମେ ଆମେ ତମକୁ କିଛି ଅସୁବିଧା ନାହିଁ। ଆମେ ଆମର ପାର୍ଟି।
ମାଲା ଦିନ ପିନ୍ଧିବେ।
ବନିଟା ଭଲ।
ହେଲା, ଚାଲ ଚାଲ।
ଚାଲ ଚାଲ, ହଁ ହେଲା ଯେ।